ହ୍ୟାଲୋ ଗାଇସ୍, ମୋର ଏଇଟା ଫାର୍ଷ୍ଟ ଭିଡ଼ିଓ ୟୁଟ୍ୟୁବ୍ର। ମୁଁ ଗୋଟେ ଭିଡ଼ିଓ କରିବା ପାଇଁ ଚାହୁଁଛି ପ୍ରାଙ୍କର ମୋ ସ୍ତ୍ରୀ ଉପରେ। ମୋ ସ୍ତ୍ରୀ 3 ଦିନ ହେଲାଣି ମୋ ଉପରେ ରାଗିଛି। ସିଏ ମୋ ସହିତ କଥା ହେଉନି। ସେଥିପାଇଁ ତାକୁ ମୁଁ ବହୁତ ମନଉଛି, ସେ ମାନୁନି। ତ ମୁଁ ଏମିତି ଭିଡ଼ିଓ କରିବି ଯେ ସିଏ ମୋତେ ମନେଇବା ପାଇଁ ଚାହିଁବ। ତା ମୋବାଇଲ ବି ଏଇଠି ଅଛି। ମୋ ଦିଦି ବୋଧେ କଲ୍ କରୁଛନ୍ତି। ହଁ, ମୋ ମନି ଦିଦି କଲ୍ କରୁଛନ୍ତି, ଭିଡ଼ିଓ କଲ୍ କରୁଛନ୍ତି। ସିଏ କଥା ହେବା ପାଇଁ ଚାହୁଁଛନ୍ତି। ତା ଫୋନ୍ ଏଇଠି ଅଛି, ତା ଫୋନ୍ ଏଇଠି ରଖିକି ଯାଇଛି। ମୁଁ ତାକୁ ଏମିତି ପ୍ରାଙ୍କ୍ କରିବା ପାଇଁ ଚାହିଁବି ଯେ ଅଲଗା ନମ୍ବର, ମୋ ଅଫିସ୍ ନମ୍ବର, ସେ ମୋ ଅଫିସ୍ ନମ୍ବର ଜାଣିନି, ସେଇଥିରେ ମୁଁ ହ୍ୱାଟ୍ସଆପ୍ରେ ଫିଡ଼୍ କରିଦେବି ଜାନୁ ବୋଲିକି। ସେଥିରେ ମୁଁ ହ୍ୟାଲୋ ହାଏ ମେସେଜ୍ କରିକି, ଯାହା ବି ହେଲେ ସିକ୍ରେଟ୍ ମେସେଜ୍ କରିକି ସେଇଟାକୁ ମୁଁ ତାଙ୍କ ସହିତ ପ୍ରାଙ୍କ୍ କରିବି କି କହିବି ଇଏ କାହାର କ'ଣ, କିଏ ମେସେଜ୍ କରିଥିଲେ କ'ଣ, ସେଇ ଉପରେ ଭିଡ଼ିଓ ବନେଇବି। ଦେଖିବା ସେ କ'ଣ କହୁଛନ୍ତି। ଜାଗାରେ ଏମିତି ରଖିଲେ ଯେ ସେ ଦେଖିପାରିବନି ଭିଡ଼ିଓଟା ରେକର୍ଡ଼ିଂ ହେବ। ଏଇଠି ଭାବୁଛି ଆରି ଭିତରେ କେଉଁଠି ରଖିଦେବା, ସେ ଦେଖି ନପାରିବ ଯେମିତି। ଚାଲ। ଭିଡ଼ିଓ ୟେସ୍ ଅନ୍ ହେଇଗଲା ରେକର୍ଡ଼ିଂ କରିବା ପାଇଁ। ଗୋଟା ଟିକେ ରଖିଦେବା ସାଇଡ଼୍ରେ, ଖାଲି କ୍ୟାମେରା ଦେଖାଯିବ ବାସ୍। ଚାଲ, ଏବେ ଦେଖିବା, ସେ ବାହାରୁ ଆସି ଯାଇଛି, ଆସୁ, ଦେଖିବା କ'ଣ ହେଉଛି। କିପ୍ ୱାଚ୍ ଗାଇସ୍। ଏବେ ଲୁଚି ଆସିବା ଟାଇମ୍ ହେଇଗଲାଣି। ପୁଅକୁ ଯାଇଥିଲା ଛାଡ଼ିବା ପାଇଁ ଟ୍ୟୁସନରୁ, ଛାଡ଼ିକି ଏବେ ଆସିବ। ଏବେ ହେବ ତାର ପ୍ରାଙ୍କ୍। ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ। ଚାଲ, ୱେଟ୍ କରିବା।
A few moments later.
ଏଇ ଶୁଣନି।
କଣ ହେଲା? ମୁଁ ରାଗିଛି ତମ ଉପରେ।
କାହିଁକି ରାଗିଛୁ? 3-4 ଦିନ ହେଲାଣି ରାଗିଛୁ ମୋ ଉପରେ। ଏଇଠି ଏଇଠି।
ତ ମୁଁ ଜାଣିନା କଣ ପାଇଁ ରାଗିଛି।
ନା, ତୁ ଏଇଠି ଆସ ଆଗେ। ଫାର୍ଷ୍ଟ ବସ୍ ଏଇଠି, ବସ୍ ଏଇଠି। କାହିଁକି ରାଗିଛୁ କାହିଁକି ମୋ ଉପରେ କଣ?
ତମେ କଣ ଜାଣିନ?
ନା, ମୁଁ ଜାଣିନି। ଏଇଟା ତୋ ମୋବାଇଲ ତ?
ହଁ।
ଠିକ ଅଛି। କାହିଁକି ରାଗିଛୁ ମୁଁ ଏବେ ଜାଣିଛି। ଦେଖ, ଏଇଟା ତୋ ମୋବାଇଲ?
ହଁ।
ଦେଖ ଭଲ, ତୋ ମୋବାଇଲ ତ?
ହଁ।
ଏ ହ୍ୱାଟ୍ସଆପ୍ ତୋର ନା?
ହୁଁ।
ହେଁ?
ହଁ।
ଇଏ ଜାନୁ ବୋଲି ସେଭ୍ ହେଇଛି। ଦେଖି କେତେ ମେସେଜ ହେଇଛି ଏଥିରେ। ଦେଖି, ଏଇଟା ତୋ ମୋବାଇଲ ତ?
ହୁଁ।
ଏ ଜାନୁ କିଏ ଫେର? କିଏ ସେ?
ମୁଁ କେମିତି ଜାଣିବି କିଏ ସେ?
ଆଚ୍ଛା, ତୋ ମୋବାଇଲ, ତୋ ମୋବାଇଲରେ ମେସେଜ ଯାଇଛି।
ମୁଁ save କରିନି।
ଦେଖ, ମେସେଜ ସବୁ କଣ କଣ ଯାଇଛି ଦେଖ। ଦେଖ, କେମିତି ଅଛ, ମାନେ ମତେ ବି ଦିନେ ବି ପଚାର ନା କେମିତି ଅଛ।
ଆରେ ମୁଁ
ତମ ଦେହ ପା ଭଲ ଅଛି ବୋଲି ମତେ ପଚାରୁ ଦିନେ ପଚାର।
ଆରେ ମୁଁ ଜାଣିନି ଏଟା। ଦେଖ, ମୋ ମୋବାଇଲ କି କା ମୋବାଇଲ ଦେଖେ।
ଏ ଦେଖ, ଏଇ ଫଟୋ ଅଛି, ଏଇ ହ୍ୱାଟ୍ସଆପ ଦେଖେ ହେଲା। ତାପରେ ଲେଖା ହେଇଛି ତମେ ଭଲ ଅଛ, ତମେ ଖାଇଛ, ତମେ ପିଇଛ।
ମୁଁ ମେସେଜ କରିନି।
ଆରେ ରହ ରହ ଟିକେ, ତୁ ବ୍ୟସ୍ତ କାହିଁକି ହୁଏ? ଆରେ ରହ ପା କହିଲି।
ଆରେ
ରହ, ଦେଖ ତାପରେ କଣ ଲେଖା ହେଇଛି ସବୁ ଦେଖ। ଅବା, ଦିଲର ହାର୍ଟ।
ମେସେଜ କରିନି, ମୁଁ ଜାଣିନି,
ଦେଖ ପୁରା ଦିଲ ସିମ୍ବଲ ଦିଆ ହଉଛି, ଦିଲ ସିମ୍ବଲ ପୁରା।
ମୁଁ କରିନି।
ପାନ ପତ୍ର ସିମ୍ବଲ ଦିଆ ହଉଛି।
ତମକୁ ଲାଗୁଛି ମୁଁ କରିଥିବି ବୋଲି?
ମତେ ତ ଲାଗୁଛି, ସେଇ ନେଇ ତ ମତେ ଭଲ ପାଉନୁ 3-4 ଦିନ ହେଲାଣି।
ମୋର ବିଶ୍ୱାସ ନାହିଁ।
ନା, ନାଇଁ ଥିଲେ କଣ ହବ? ତୁ 3-4 ଦିନ ହେଲାଣି ମୋ ଉପରେ ରାଗିଛୁ ମାନେ ମୋର କିଛି ନା କିଛି ଡାଉଟ ହବ।
ମୁଁ ରାଗିଛି।
କାହିଁକି ରାଗିଛୁ?
ମୁଁ ରାଗିଛି ଅଲଗା କାରଣ ପାଇଁ।
କିଛି କାରଣ ପାଇଁ ନୁହେଁ, ଏଇଆ ମତେ ଆଉ ଭଲ ପାଉନୁ, ଏବେ ଏଇ ଜାନୁକୁ ଭଲ ପାଉଛୁ।
ଆରେ ସେ କିଏ ମୁଁ ବି ଜାଣିନି।
ଜାନୁ ସହିତ ମେସେଜ ଜାନୁ ସହିତ- ମୁଁ କାହିଁ କରିବି?
ତ କିଏ ସେଭ୍ କରିଛି ତାକୁ ତମେ କରିଛ।
ତୁ ମତେ ମୋବାଇଲ ଦେଇକି ଯାଉଛୁ, ଏଇ ସେ ସିନା ରଖିଦେଇଛୁ। 3-4 ଦିନର ମେସେଜ ଯୋଉ ଇଏ ମେସେଜ କାହାର?
ମୁଁ ଜାଣିନି।
ନା, ଇଏ ମେସେଜ କାହାର ଫେରେ?
ତମକୁ ଲାଗୁଛି ମୁଁ ବାହା ହେଇସାରି ମୋର ଛୁଆ ଗୋଟେ ହେଇସାରିଲାଣି।
ହଁ, ହେଇ ସାର୍, ସେଇ ନେଇ ତ ମୋ ଉପରେ ଫିର ବି ରାଗୁଛୁ ନା। ଦେଖ, ବାପରେ, ଦେଖ ଚୁମା, ଆଖି ବନ୍ଦ ଚୁମା, ପୁରା ଦିଲ ଉଡ଼ିକି ଯାଉଛି ଆଉ।
चले।
एक काम कर, 200 रुपए दे और 50 रुपए काट ओवर एक्टिंग के वजह से।
ଦେଖ। ଏ ସବୁ କିଏ?
ମାନେ ମୋ ଉପରେ ତମର ବିଶ୍ୱାସ ଟିକେ ବି ନାହିଁ, ସେ ମେସେଜ ଦେଖିକି
ନା, ମୋ ଉପରେ ତୋ ଉପରେ ତୋ ଉପରେ ଜମା ଭରସା ନାହିଁ ମୋର, ଜମା ନାହିଁ। ତୁ କାହିଁ ମତେ ମୋ ଉପରେ ରାଗିଛୁ? ମାନେ ମୋର କିଛି ନା କିଛି ଡାଉଟ୍ ହବ ନା। ସେଇ ନେଇ ଏଇଥିପାଇଁ ତୁ ମୋ ଉପରେ 3-4 ଦିନ ହେଲାଣି ରାଗିଛୁ, ନାଇଁ?
ମୋ ଉପରେ ବିଶ୍ୱାସ ଅଛି ନା ନାହିଁ?
ନା, ନାଇଁ, ମୋର ଜମା ନାହିଁ। ଦେଖ, ଏଇଟା ତୋ ମୋବାଇଲ, ତୁ ନିଜେ ଦେଖ।
ତମକୁ ଲାଗୁଛି ମୁଁ କରିଥିବି?
ଦେଖୁନୁ, ତୁ ଦେଖ ନିଜେ ମୋବାଇଲ।
ଆରେ ମୋବାଇଲ ସିନା ମୋର, ମେସେଜ ମୁଁ କରିନି।
ଦେଖି ନେଇକି। ତୁ କରୁଛୁ।
ମେସେଜ ମୁଁ କରିନି।
ଆଉ ଇଏ କିଏ କରିଛି? ଗାଁ ବାଲା ଆସିକି ଏଠି ଆସିକି ମୋବାଇଲ, ତୋ ମୋବାଇଲ ଆଣିକି ଏଇଠି ମେସେଜ କଲେ ବସିକି ଟାଇପ୍ କରିକି। 3-4 ଦିନ ହେଲାଣି, 3-4 ଦିନ ଗାଁ ଲୋକ ଏଠି ଆସିଲେ ମୋ ଘରକୁ।
ଆରେ ମୁଁ କରିନି ମେସେଜ, ତମର ମୋ ଉପରେ ଟିକେ ବି ବିଶ୍ୱାସ ନାହିଁ?
ନା, ବିଶ୍ୱାସ ନାହିଁ।
ଦେଖିଲ, ଭଲ ପାଇକି ବାହା ହେଇଛ, ବିଶ୍ୱାସ ବି ଟିକେ ବି ନାହିଁ।
ବିଶ୍ୱାସ ଟିକେ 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 ବି ନାହିଁ। ତୁ କାହିଁ ମୋ ଉପରେ ରାଗିଛୁ? 3 ଦିନ ହେଲାଣି କିଛି କହୁନୁ, କଣ ପାଇଁ ରାଗିଛୁ କଣ ନାହିଁ। ଯାହା ପଚାରିଲା ବେଳକୁ ତମେ ଜାଣିଛ, ତମେ ଜାଣିଛ। ମୁଁ କଣ ଜାଣିବି? ମୁଁ ଜାଣିନି ଏବେ ମୋବାଇଲ ଦେଖ।
ମୋର ଛୁଆ ହେଇସାରିଲାଣି, ମୁଁ ବସି ଏଇ କାମ କରିବି?
ହଁ, ତୁ କରିପାରିବୁ। ଦେଖ ଦେଖ, ତୁ ନିଜେ ଦେଖ, ଦେଖୁନୁ, ପୁରା ସିମ୍ବଲ ଉପରେ ସିମ୍ବଲ, ହାର୍ଟ ସିମ୍ବଲ ଦେଖିବା ପାଇଁ। ଆରେ ବାପରେ, ଆହୁରି ମୁଁ ଏ ମେସେଜ ବି ପଢିନଥିଲି। ମତେ ଦେଖିବା ପାଇଁ ଆସିବ, ମୋ ପାଇଁ କଣ ନେଇକି ଆସିବ, ମତେ ଦେଖା କରିବ। କିଏ ଦେଖା କରିବ?
ତମକୁ ଲାଗୁଛି ମୁଁ କରିଛି ବୋଲି?
ହଁ, ତୁ ଲାଗୁଛି ତ। ଏଁ, ମତେ ତ ଲାଗୁଛି। କ କ କ, ଇଏ କିଏ? ଇଏ କିଏ?
ତମ ମୁଣ୍ଡ ଛୁଇଁ କହୁଛି, ମୁଁ ମେସେଜ ଫେସେଜ କିଛି କରିନି।
ତୁ ମୋ ମୁଣ୍ଡ ଛୁଇଁଲେ ବି ବିଶ୍ୱାସ ହଉନି ମୋ ଉପରେ ଜମା ନୁହଁ। ତୁ ଯେତେ ମନା, ଆଜି ମୁଁ ମନିବାର ନାହିଁ। ତୁ ମିଛ କଥା କାହିଁକି? ଇଏ ସବୁ କଣ? ହୁଁ, ଇଏ କିଏ କହ ଆଗେ? ଇଏ ଜାନୁ କିଏ?
ଆରେ ମୁଁ କରିନି, କୋଉଠି ବି ମେସେଜ ଜାଣିନି ଜାନୁ କିଏ?
ତୁ ଜାଣିନୁ ବୋଲି କିଏ ମତେ? ଜାନୁ ଦେଖୁନୁ, ତୁ ନିଜେ ଦେଖ।
ନମ୍ବର କଣ, ମୁଁ ମେସେଜ କରିନି।
ତୁ ନିଜେ ଦେଖ।
ମୁଁ ଜାଣିନି କିଏ କରିଛି।
ତୁ ନିଜେ ଦେଖେ।
କଣ ଦେଖୁଛି, କିନ୍ତୁ ମୁଁ ଜାଣିନି କିଏ କରିଛି, କଣ କରିଛି।
ଜାଣିନୁ ଫେର କିଏ କଲା?
ତମେ ମୋ ଉପରେ ବିଶ୍ୱାସ ଅଛି ନା ନାହିଁ ତମର?
ବିଶ୍ୱାସ ଥିଲେ କଣ ହବ? ବିଶ୍ୱାସରେ ଏବେ ବିଷ ମିଶେଇ ଦେଲୁ। ବିଶ୍ୱାସରେ ବିଷ ମିଶେଇ ଦେଲୁ, ଦେଖ।
ତମ ତମ ରାଣ ପକେଇ କହୁଛି, ମୁଁ କାହା ପାଖକୁ ମେସେଜ କରିନି।
ହାର୍ଟ ସିମ୍ବଲ। ମୋ ରାଣ ପକେଇଲୁ, ତୁ ମନା ନା, ଆଉ ମୁଁ ନା, ମତେ ମନା ନା, ମନା ନା ତୁ।
ଆରେ ମୁଁ ସତରେ କରିନି ପୁରା କାହା ପାଖକୁ।
ତୁ ମତେ ମନେଇ ପାରିବୁନି ଆଜି। ଏ ପା ପ୍ରୁଫ, ପୁରା ପ୍ରମାଣ, ପ୍ରମାଣ ଏଇଠି ଅଛି, ଦେଖ, ତୁ ନିଜେ ଦେଖ ପ୍ରମାଣ। ଏଇଟା ତୋ ମୋବାଇଲ, ତୋରି ହ୍ବାଟସ୍ଏପ୍ ଏଟା ନା ଅଲଗା କାହା ହ୍ବାଟସ୍ଏପ୍? ଦେଖୁନୁ।
ଆରେ ମୁଁ ସତ କହୁଛି।
ଦେଖୁନୁ।
ମୁଁ କରିନି।
ହ୍ବାଟସ୍ଏପ୍ ରହିଥା, ଦେଖ, ଏଇ ହ୍ବାଟସ୍ଏପ୍ ସେଟିଂ ଗଲି, ଦେଖ, ଏଇ ସଙ୍ଗୀତା ନାୟକ ପୁଅର ତୋର ମୋର ଫଟୋ ଅଛି। ଏଟା ତୋର ତ? ଦେଖ, ଏଇ ତୋ ନମ୍ବର ବି ଅଛି, ଦେଖ।
ଆରେ ମୁଁ ଜାଣିନି ପୁରା। କିଏ ମେସେଜ କରିଛି, କଣ କରିଛି, ମୁଁ କରିନି।
ଜାଣିନୁ? ଜମା ନୁହଁ। ତୁ କାନ୍ଦିକି ମତେ ସେ ଧମକାଣି ଦେଖାନା।
ସତ କହୁଛି।
ନା ନା, ତୁ ଆଉ ମତେ ମନା ନା।
ଆରେ ସତ କହୁଛି, ମୁଁ କରିନି।
ନା ନା ତୁ ମନା ନା। କାନ୍ଦିଲେଣି ସତକୁ।
ମୋ ଉପରେ ବିଶ୍ୱାସ ନାହିଁ ଆଉ।
କାନ୍ଦୁଛୁ କି ତୁ? କାନ୍ଦୁଛୁ କି?
ମାନେ ମୁଁ ମେସେଜ କରିନି।
ହଁ, ତୁ କରୁଛୁ। ତୁ କାନ୍ଦୁଛୁ କାହିଁକି କନିଆ? ସତକୁ କାନ୍ଦିଲି। କାନ୍ଦନା, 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 କାନ୍ଦନା।
ମୁଁ କରିନି ମେସେଜ।
ତୁ କରିଛୁ, କାନ୍ଦନା। କାନ୍ଦନା, କାନ୍ଦନା, କାନ୍ଦନା। ଦେଖ ଦେଖ ଦେଖ, ସେଇ କ୍ୟାମେରା ଦେଖି ଦେଖି ଦେଖେ, ତୁ କାନ୍ଦନା, ଦେଖେ କ୍ୟାମେରା। ଫାର୍ଷ୍ଟ ଟାଇମ୍ ପାଇଁ ତୋ ସହିତ ପ୍ରାଙ୍କ୍ କଲି। ତୁ କାହିଁ ମୋ ଉପରେ ରାଗିଥିଲୁ?
ମୁଁ ଜମା କଥା ହେବିନି।
କଥା ହବୁନି କି? ତୁ
ଏଇଥିପାଇଁ କଥା ହବୁନି ତମ ସହିତ।
ଆଉ ରାଗିବୁ ମୋ ଉପରେ? ଆଉ ରାଗିବୁ? ଫାର୍ଷ୍ଟ ଟାଇମ୍ ପାଇଁ ତୋ ସହିତ ପ୍ରାଙ୍କ୍ ହେଲା, ହେଲା। ଦେଖ, ଆହୁରି ଏଭଳିଆ କେତେ ପ୍ରାଙ୍କ୍ ହବ। କାନ୍ଦ, ସତୁ କାନ୍ଦି ପକେଇଲୁ। ଗାଇସ୍, ଲୁସି ସେ ପୁରା ମାନେ ବହୁତ କାନ୍ଦୁଛି ସେ।
ମାନେ ସତରେ କାନ୍ଦି ପକେଇଲେ। ମୁଁ ଜାଣିନଥିଲି, ବିଶ୍ୱାସ କରିନଥିଲି ସେ କାନ୍ଦିବ ବୋଲି। କିଏ ସେ ଜାନୁ? କିଏ ଏ ଜାନୁ? କିଏ ସେଭ୍ କରୁଛୁ?
ମୁଁ ଜାଣିଛି ଜାନୁ କିଏ।
ଦେଖ।
ପ୍ରାଙ୍କ୍ କରୁଛ ମାନେ ତମେ ହେଇଥିବ।
ମୁଁ କାହିଁକି ହେବି? ତୁ ଦେଖ ବୋଲ।
ତମ ନମ୍ବର।
ମୋ ନମ୍ବର? ମୋ ନମ୍ବର କୋଉଟା ଏଇଟା?
ତମ ଅଫିସ ନମ୍ବର।
ନା।
ମୁଁ ଜାଣିନି।
ମୋ ଅଫିସ ନମ୍ବର କୋଉଟା ଏଇଟା?
ମୁଁ ଜାଣିନି କିଏ।
ନା, ବୋଲ।
ତମର ଟିକେ ବି ବିଶ୍ୱାସ ନାହିଁ।
ବିଶ୍ୱାସ ଅଛି ରେ, ଅଛି ଅଛି ଅଛି, ବିଶ୍ୱାସ ଅଛି। ତୁ ମୋ ଜାନୁଟା। ଓ କାନ୍ଦେ କାନ୍ଦେ। ଗାଇସ୍, ଏବେ ଲୁସି ବହୁତ କାନ୍ଦିଛି, ସେତିକି କାନ୍ଦିବା ଥାଉ। ଲାଇକ୍ ଆଣ୍ଡ ସବସ୍କ୍ରାଇବ୍, ସେୟାର ନିଶ୍ଚିତ କରିବେ।